ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି। ତ ଆମର ପ୍ରଥମ ପ୍ରଶ୍ନଟି ରହୁଛି, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି ଏ ଶାମୁକା, ବି ମାଛି, ସି ପାଣିବେଙ୍ଗ ଆଣ୍ଡ ଅପସନ୍ ଡି ଗେଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପାଣିବେଙ୍ଗ, ଯାହାକି ଆଖି ଦ୍ୱାରା ଶୁଣିପାରିଥାଏ। ସୋ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆହୁରି ମଧ୍ୟ ଆଗକୁ ଅଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ କେହି ଦେଖିନାହାନ୍ତି? ସୋ ଫ୍ରେଣ୍ଡସ୍, ଅପସନ୍ ଏ ପଳାଶ, ବି ଡିମିରି, ସି କଇଁ ଆଣ୍ଡ ଅପସନ୍ ଡି ଚମ୍ପା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଡିମିରି ଫୁଲ, ଯାହାକି ତାହାର ଫୁଲ କେହି ବି ଦେଖିନାହାନ୍ତି, ଡିମିରି ଗଛର ଯେଉଁ ଫୁଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ରହୁଛି ଏ ହଂସ, ବି ଟିଟନି, ସି ପାରା, ଡି ଡିପର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଟିଟନି ଏକ ନାମକ ପକ୍ଷୀ, ଯାହାକୁ ଛୁଇଁବା ମାତ୍ରେ ସେ ମରିଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ପେଟ ରୋଗ ପାଇଁ ଆମେ କେଉଁ ଗଛର ପତ୍ର ବ୍ୟବହାର କରୁ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ତାଳ ଗଛ, ବି ବେଲ ଗଛ, ସି ତୁଳସୀ ଗଛ, ଡି କଲରା ଗଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ସାଧାରଣତଃ ବେଲ ଗଛର ଆମେ ପତ୍ର ପେଟ ରୋଗ ହେଲେ ଆମେ ବ୍ୟବହାର କରିଥାଉ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଗଛରେ 50 ବର୍ଷରେ ଥରେ ଫୁଲ ଫୁଟେ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ଚମ୍ପା, ବି ଗେଣ୍ଡୁ, ସି ପୁଇଆ, ଡି ରାଫ୍ଲେସିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପୁଇଆ ଗଛ, ସାଧାରଣତଃ ଯାହାକି 50 ବର୍ଷରେ ଥରେ ଫୁଲ ଫୁଟିଥାଏ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥାନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀ ଜୀବନରେ ଥରେ ଛୁଆ ଦିଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ କୋଇଲି, ବି କୁଆ, ସି ପେଚା, ଡି ଶୁଆ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କୁଆ, ଯିଏକି ନିଜ ଜୀବନରେ ମାତ୍ର ଥରେ ହିଁ ଛୁଆ ଦେଇଥାଏ। ସେଥିପାଇଁ ଆପଣ ଶୁଣିଥିବେ କି କୁଆର କୌଣସି ବସା ନଥାଏ, ଅନ୍ୟ ପକ୍ଷୀମାନଙ୍କର ଥାଏ, କିନ୍ତୁ ସେ କେବେ ବସା ବନାଏ ନାହିଁ, କାରଣ ସେ ଜୀବନରେ ଥରେ ମାତ୍ର ହିଁ ଛୁଆ ଦେଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ଆମ୍ବ ଖାଇଲେ କେଉଁ ରୋଗ ହୁଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ଅର୍ଶ, ବି କୋଷ୍ଠକାଠିନ୍ୟ, C diabetes and option D ଆମର ରହୁଛି ଥଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କୋଷ୍ଠକାଠିନ୍ୟ ରୋଗ ଠିକ୍ ହୁଏ। ଏବଂ ଆମେ ଯଦି କ'ଣ କରନ୍ତି, ଆମ୍ବର ଯେଉଁ ପତ୍ର ରହୁଛି, ଆମ୍ବ ପତ୍ରକୁ ବାଟିକି ବା କିଛି ତା ସହିତ ମେଡ଼ିସିନ ରୂପେ ବ୍ୟବହାର କରି ଖାଇଲେ ଡାଇବେଟିସ୍ ମଧ୍ୟ କିଛି ରୂପରେ ଆମର ଲାଘବ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଓଡ଼ିଆ ନବବର୍ଷ କେବେ ପାଳନ ହୁଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ March 15, B April 14, C June 6 and option D September 5। So friends, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।